ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଏହି ଭିଡ଼ିଓରେ ଆମେ ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ କ'ଣ ଅଛି ତା ବିଷୟରେ ପଢ଼ିବା। ତ ପଢ଼ିବା ପୂର୍ବରୁ ଗୋଟିଏ କଥା, ଯେଉଁମାନେ ଚ୍ୟାନେଲରେ ଅଛନ୍ତି ସେମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯେଉଁମାନେ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲ ଦେଖିବା ଆଜି କରେଣ୍ଟ ଆଫେୟାର୍ କ'ଣ କ'ଣ ଅଛି। ତ ନ୍ୟାସନାଲ୍ ନ୍ୟୁଜ୍ ଉପରେ ତିନିଟା କରେଣ୍ଟ ଆଫେୟାର୍ ଅଛି। ଫାର୍ଷ୍ଟ ନ୍ୟାସନାଲ୍ ନ୍ୟୁଜ୍ ବମ୍ବେ ହାଇକୋର୍ଟ ଉପରେ ଅଛି। କ'ଣ ଅଛି ଦେଖିବା ନା, ବମ୍ବେ ହାଇକୋର୍ଟ ସୁବର୍ବନ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଗୋଟେ ନୋଟିସ୍ କରିଛି ଯେ ମାଲାଡ୍ସ ଏରେଙ୍ଗାଲ ବିଚ୍ରେ ମତ୍ସ୍ୟ ସମ୍ପ୍ରଦାୟର କ୍ରେମେଟୋରିୟମକୁ ରିବିଲ୍ଡ ଓ ରି ରିପେୟାର କରିବା ପାଇଁ। ତାହେଲେ କୋଶ୍ଚିନ୍ କ'ଣ ଆସିବ ନା, କେଉଁ ହାଇକୋର୍ଟ ମାଲାଡ୍ସ ଏରେଙ୍ଗାଲ ବିଚ୍ରେ ଫିସର ଫଲ୍କସ୍ କ୍ରେମେଟୋରିୟମକୁ ରିବିଲ୍ଡ ଓ ରି ରିପେୟାର କରିବା ପାଇଁ ସୁବର୍ବନ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ନୋଟିସ୍ କରିଛି? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ବମ୍ବେ ହାଇକୋର୍ଟ। ତ କୋଶ୍ଚିନ୍ ଖାଲି ବମ୍ବେ ହାଇକୋର୍ଟ ଯେହେତୁ ଅଛି ନ୍ୟୁଜ୍ରେ, ତ ବମ୍ବେ ହାଇକୋର୍ଟ ଉପରେ ନ ପଚାରିକି ଆଉ କ'ଣ ପଚାରିପାରିବ ନା, ଯେହେତୁ ଏଇଟା ମହାରାଷ୍ଟ୍ର ଅଣ୍ଡରରେ ଯାଉଛି, ତ what is the capital of Maharashtra? Answer କ'ଣ ହେବ ନା ମୁମ୍ବାଇ। ଆଉ କ'ଣ ପଚାରିପାରେ ନା, ବମ୍ବେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ତ ଆନ୍ସର୍ କ'ଣ ହେବ? ଦୀପଙ୍କର ଦତ୍ତ। ବମ୍ବେ ହାଇକୋର୍ଟ କେବେ ଏଷ୍ଟାବ୍ଲିଶ୍ ହେଇଥିଲା ନା 1862। ଆଉ କ'ଣ କୋଶ୍ଚିନ୍ ପଚାରିପାରେ? ଯେହେତୁ ମହାରାଷ୍ଟ୍ର, ତ ମହାରାଷ୍ଟ୍ର ପଚାରିପାରେ CM, who is the CM of Maharashtra? Eknath Shinde. Second national news କ'ଣ ଅଛି ନା, ଚଣ୍ଡିଗଡ଼ ଏୟାରପୋର୍ଟକୁ ରିନେମ୍ କରାଯାଇଛି ଶହୀଦ ଭଗତ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ନାମରେ। ତାହେଲେ କୋଶ୍ଚିନ୍ କ'ଣ ଆସିବ ନା, which airport renamed to Shaheed Bhagat Singh International Airport? ତ କୋଶ୍ଚିନ୍ ବି ଆସିପାରେ, ଆସୁଛି ପ୍ରାୟ କୋଶ୍ଚିନ୍ରେ ଯେ କେଉଁ ଜାଗାର ନାଁ କ'ଣ ଚେଞ୍ଜ ହେଇଛି। ତାହେଲେ ଏଠି ବି କୋଶ୍ଚିନ୍ ଆସିପାରେ, ଚଣ୍ଡିଗଡ଼ ଏୟାରପୋର୍ଟକୁ କେଉଁ ନାଁରେ ଚେଞ୍ଜ କରାଯାଇଛି ବା କେଉଁ ରିନେମ୍ କରାଯାଇଛି କେଉଁ ନାମରେ? ତାହେଲେ ଆନ୍ସର୍ କ'ଣ ହେବ? ଶହୀଦ ଭଗତ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ହେଇଗଲା ସେକେଣ୍ଡ ନ୍ୟୁଜ୍। ଥାର୍ଡ଼ ନ୍ୟୁଜ୍ ଦେଖିବା କ'ଣ। ସେହିପରି ଚିପି ଗ୍ରୀନଫିଲ୍ଡ ଏୟାରପୋର୍ଟ ଯେଉଁଟା ମହାରାଷ୍ଟ୍ରରେ ଅଛି, କେଉଁଠି ନା ସିନ୍ଧୁଦୁର୍ଗ ଡିଷ୍ଟ୍ରିକ୍ଟରେ, ତାକୁ ମଧ୍ୟ କ'ଣ କରାହେଇଛି? ରିନେମ୍ କରାଯାଇଛି। ତ ରିନେମ୍ କେଉଁ ନାମରେ ରିନେମ୍ କରାଯାଇଛି ଦେଖିବା ନା, ଫାଇଟର ବାରିଷ୍ଟର ନାଥ ପାଇ, ତାଙ୍କ ନାମରେ କ'ଣ କରାଯାଇଛି? ନାମିତ କରାଯାଇଛି। ତାଙ୍କର ଜନ୍ମ କେବେ ହେଇଥିଲା ନା 1922। ତାଙ୍କର 100ତମ ବାର୍ଥ ଆନିଭର୍ସରୀରେ କ'ଣ କରାଯିବ ନା ଏଇ ନାମଟି ଚେଞ୍ଜ କରାଯିବ। ତ ବାରିଷ୍ଟର ନାଥ ପାଇ, ତାଙ୍କ ନାମରେ ରିନେମ୍ କରାଯିବ ବାରିଷ୍ଟର ନାଥ ପାଇ ଏୟାରପୋର୍ଟ। ତ ଏଇ ତିନିଟା ଥିଲା ନ୍ୟାସନାଲ୍ ନ୍ୟୁଜ୍। ପଲିଟି ଉପରେ ଗୋଟେ କରେଣ୍ଟ ନ୍ୟୁଜ୍ ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା କ'ଣ ସେଗୁଡ଼ିକ ନା, Senior Advocate R Venkataraman has been appointed as new Attorney General of India. ତାହେଲେ ଭେଙ୍କଟରମଣଙ୍କୁ କ'ଣ କରାଯାଇଛି ନା ଇଣ୍ଡିଆର ନୂଆ ଆଟର୍ଣ୍ଣି ଜେନେରାଲ ରୂପେ ନିଯୁକ୍ତି କରାଯାଇଛି। କିଏ ନିଯୁକ୍ତି କରନ୍ତି ଆଟର୍ଣ୍ଣି ଜେନେରାଲକୁ ନା ପ୍ରେସିଡେଣ୍ଟ। କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲ ସହିତ ଜଡ଼ିତ ନା ଆର୍ଟିକଲ 76। ଏବେ ପ୍ରେସିଡେଣ୍ଟ ଆମର କିଏ ଅଛନ୍ତି ନା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ କେଉଁଠାର ନା ଓଡ଼ିଶା ରାଜ୍ୟ। ଆଉ କ'ଣ ନା ଆର୍ ଭେଙ୍କଟରମଣ ଭାରତର କେତେତମ ଆଟର୍ଣ୍ଣି ଜେନେରାଲ ନା 16, 16ତମ ଆଟର୍ଣ୍ଣି ଜେନେରାଲ। ୟାଙ୍କ ପୂର୍ବରୁ କିଏ ଆଟର୍ଣ୍ଣି ଜେନେରାଲ ଥିଲେ ନା କେ କେ ଭେଣୁଗୋପାଳ, ସିଏ 15ତମ ଆଟର୍ଣ୍ଣି ଜେନେରାଲ ଥିଲେ। ଆଜିର କରେଣ୍ଟ ଆଫେୟାରରେ ଦୁଇଟି ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍ ନ୍ୟୁଜ୍ ଅଛି। ଦେଖିବା କ'ଣ କ'ଣ ନା, the 36th National Games held at Gujarat. ତାହେଲେ ଗୁଜୁରାଟରେ 36ତମ ନ୍ୟାସନାଲ୍ ଗେମ୍ କ'ଣ ଖେଳାଯିବ। ଯେହେତୁ ନ୍ୟାସନାଲ୍ ଗେମ୍, ନ୍ୟାସନାଲ୍ ଗେମ୍ର ମସ୍କୋଟ ପଚାରିବ। ତାହେଲେ ୟାର ମସ୍କୋଟ କ'ଣ ନା ସାବାଜ। ଆଉ ଥିମ୍ କ'ଣ ଥିଲା ନା ଏକ ଭାରତ ଶ୍ରେଷ୍ଠ ଭାରତ। ତା ଯେହେତୁ ଏ ଗୁଜୁରାଟ ବିଷୟରେ ନିଶ୍ଚିତ ଭାବରେ ଏଇ ତିନିଟା କୋଶ୍ଚିନ୍ କ'ଣ କରିବ, ନ୍ୟାସନାଲ୍ ଗେମ୍ ବିଷୟରେ ପଚାରିବ। କେଉଁଠି ହେଉଛି ନା ଗୁଜୁରାଟରେ ହେଉଛି। ମସ୍କୋଟ କ'ଣ ନା ସାବାଜ। ଆଉ ଥିମ୍ କ'ଣ ନା ଏକ ଭାରତ ଶ୍ରେଷ୍ଠ ଭାରତ। ସ୍ପୋର୍ଟସ୍ ଉପରେ ସେକେଣ୍ଡ କରେଣ୍ଟ ନ୍ୟୁଜ୍ କ'ଣ ଅଛି ନା AIFF launches GFD scheme in Arunachal Pradesh. ତାହେଲେ ଅରୁଣାଚଳ ପ୍ରଦେଶରେ ଗୋଟିଏ ସ୍କିମ୍ ଲଞ୍ଚ କରିଛି AIFF। ସେ ସ୍କିମ୍ କ'ଣ? GFD। GFDର ଫୁଲ୍ ଫର୍ମ କ'ଣ ନା ଗ୍ରାସ୍ ରୁଟ୍ ଫୁଟବଲ୍ ଡେଭଲପମେଣ୍ଟ। ତ AIFF କ'ଣ ନା ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍, ଯାହାର ହେଡ଼କ୍ୱାର୍ଟର କେଉଁଠି ନା ନୋଏଡ଼ାରେ। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନା 1937 ମସିହାରେ। ତାହେଲେ କୋଶ୍ଚିନ୍ କ'ଣ ଆସିବ ଏଇ କରେଣ୍ଟ ନ୍ୟୁଜ୍ରୁ ନା what is the full form of AIFF?
What is the full form of GFD? ଆଉ କ୍ୱେଶ୍ଚିନ୍ ଆସିବ, ଯେହେତୁ ଅରୁଣାଚଳ ପ୍ରଦେଶ, what is the capital of Arunachal Pradesh? ତାହେଲେ କ୍ୟାପିଟାଲ କ'ଣ ନା ଇଟାନଗର। ଅରୁଣାଚଳ ପ୍ରଦେଶର CM କିଏ ଅଛନ୍ତି ନା ପେମା ଖାଣ୍ଡୁ। ଏତିକି ଥିଲା ସ୍ପୋର୍ଟସ୍ ଉପରେ। ଏବେ ଦେଖିବା ଇକୋନୋମିକ୍ସ ଉପରେ କ'ଣ କରେଣ୍ଟ ନ୍ୟୁଜ୍ ଅଛି। ତ first news, ICRA maintains India's 2022-23 GDP growth rate at 7.2%. ତାହେଲେ ICRA କ'ଣ କରିଛି ନା ଗୋଟେ growth rate, GDP growth rate କ'ଣ କରିଛି, ଫରକାଷ୍ଟ କରିଛି, ଯାହା 7.2%। କେବେର ନା 2022 ଏବଂ 23 ପାଇଁ। କେତେ ପରସେଣ୍ଟ କୋଶ୍ଚିନ୍ ଆସୁଛି? କେତେ ପରସେଣ୍ଟ କୋଶ୍ଚିନ୍ ଆସୁଛି ନା 7.2%। ICRA full form କ'ଣ ନା Investing Information and Credit Rating Agency. Full form ବି ପଚାରିପାରେ ICRA। ଆଉ କ'ଣ ପଚାରିବ ନା what is the headquarter of ICRA? ତାହେଲେ ହେଡ଼କ୍ୱାର୍ଟର କ'ଣ ନା ଗୁରଗାଁव। କେଉଁଠି ଅଛି ନା ଗୁରଗାଁव, ହରିୟାଣା ରାଜ୍ୟରେ। ଇକୋନୋମିକ୍ସ ଉପରେ ସେକେଣ୍ଡ କରେଣ୍ଟ ନ୍ୟୁଜ୍ କ'ଣ ଅଛି ନା ବ୍ୟାଙ୍କ ଅଫ୍ ବରୋଦା ଗୋଟେ ସ୍କିମ୍ ଲଞ୍ଚ କରିଛି ଫେଷ୍ଟିଭାଲ୍ ସିଜନ୍ ପାଇଁ। ସେ ସ୍କିମ୍ ନାଁ କ'ଣ ନା ଖୁସିଓ କା ତିହାର। କିଏ ଲଞ୍ଚ କରିଛି ନା ବ୍ୟାଙ୍କ ଅଫ୍ ବରୋଦା। ତାହେଲେ କ୍ୱେଶ୍ଚିନ୍ ଆସିପାରେ, କେଉଁ ବ୍ୟାଙ୍କ ଖୁସିଓ କା ତିହାର ସ୍କିମ୍ ଲଞ୍ଚ କରିଛି? ତାହେଲେ ଆନ୍ସର୍ କ'ଣ ହେବ? ବ୍ୟାଙ୍କ ଅଫ୍ ବରୋଦା। ଯେହେତୁ ବ୍ୟାଙ୍କ ଅଫ୍ ବରୋଦା, ତ ବ୍ୟାଙ୍କ ଉପରେ କ'ଣ କ୍ୱେଶ୍ଚିନ୍ ପଚାରିପାରେ। ତାହେଲେ କ'ଣ ନା who is the chairman of Bank of Baroda? ତାହେଲେ ଚେୟାରମ୍ୟାନ୍ କିଏ ନା ହସମୁଖ ଆଦିଆ। CEO କିଏ ନା CEO ହେଉଛନ୍ତି ସଞ୍ଜୀବ ଚଡ୍ଡା।
ଆଜିର କରେଣ୍ଟ ଆଫେୟାରରେ ଦୁଇଟି ଏନଭାରନମେଣ୍ଟାଲ ନ୍ୟୁଜ୍ ରହିଛି। ଫାର୍ଷ୍ଟ ନ୍ୟୁଜ୍ କ'ଣ ନା ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ୱାଇଲ୍ଡ ଲାଇଫ୍ ବୁନ୍ଦେଲଖଣ୍ଡରେ ଥିବା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ ଟାଇଗର ରିଜର୍ଭରେ ପରିଣତ କରିଦେଇଛି। ତା ୱାଇଲ୍ଡରେ କ'ଣ ଅନେକ ପ୍ରକାର ଜୀବ ଥିବେ, ସେ ଅନେକ ପ୍ରକାର ଜୀବ କ'ଣ କରୁଛି ନା ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରଣ କରିକି ତାକୁ ଟାଇଗର ରିଜର୍ଭରେ ପରିଣତ କରିଦେଇଛି। ତ ଆଗରୁ ଉତ୍ତରପ୍ରଦେଶରେ ତିନୋଟି ଟାଇଗର ରିଜର୍ଭ ଥିଲା, ୟାକୁ ମିଶାଇ ଚାରୋଟି ଟାଇଗର ରିଜର୍ଭ। ତ ସ୍ଥାନ ନାଁ ମନେ ରଖିବ ବୁନ୍ଦେଲଖଣ୍ଡ, ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ବିଷୟରେ କିଛି ଜାଣିବା। ଉତ୍ତରପ୍ରଦେଶର CM Yogi Adityanath. Capital କ'ଣ? ଲକ୍ଷ୍ନୌ। ଆଉ କ'ଣ ଜାଣିବା ନା ଉତ୍ତରପ୍ରଦେଶ ପପୁଲେସନରେ ଫାଷ୍ଟ ଆଉ ଏରିଆରେ fourth. Second environmental current news କ'ଣ ଅଛି ନା ASI report 20 Buddhist caves in Madhya Pradesh Bandhavgarh. ତାହେଲେ ମଧ୍ୟପ୍ରଦେଶର ବାନ୍ଧବଗଡ଼ରେ 20ଟି ବୁଦ୍ଧିଷ୍ଟ କେଭ୍ସ କିଏ ରିପୋର୍ଟ କରିଛି ନା Archaeological Survey of India, ASI. ASI କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1861, 1861 ମସିହାରେ। ତ ମଧ୍ୟପ୍ରଦେଶ ବିଷୟରେ କିଛି ଜାଣିବା ନା ମଧ୍ୟପ୍ରଦେଶର ରାଜଧାନୀ ନାଁ କ'ଣ ନା ଭୋପାଳ। ମଧ୍ୟପ୍ରଦେଶର ବର୍ତ୍ତମାନ କିଏ ଅଛନ୍ତି CM ନା ଶିବରାଜ ସିଂ ଚୌହାନ। ଗଭର୍ଣ୍ଣର କିଏ ଅଛନ୍ତି ନା ଆନନ୍ଦୀବେନ ପଟେଲ। ASI ଯଦି ASI 1861 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ଏବେ ଡିରେକ୍ଟର ଜେନେରାଲ କିଏ ଅଛନ୍ତି ନା ଭି ବିଦ୍ୟାମତି। ଅଟୋମୋବାଇଲ୍ସ ଉପରେ ଗୋଟେ କରେଣ୍ଟ ନ୍ୟୁଜ୍ ଅଛି। Tata launch India's cheapest electrical vehicle. ତାହେଲେ ଟାଟା ଗୋଟେ ଲଞ୍ଚ କରିଛି ଇଣ୍ଡିଆର ସବୁଠାରୁ ଚିପେଷ୍ଟ ଇଲେକ୍ଟ୍ରିକାଲ ଭେହିକିଲ୍। ତା ନାଁ କ'ଣ ପଚାରିବ, ନାଁ କ'ଣ? ନାଁ କ'ଣ ନା ଟାଟା ଟିଆଗୋ ଇଭି। ଇଭିର ଫୁଲ୍ ଫର୍ମ କ'ଣ ନା ଇଲେକ୍ଟ୍ରିକାଲ ଭେହିକିଲ୍। ତାହେଲେ who launch India's cheapest electrical vehicle? Answer କ'ଣ ହେବ? ଟାଟା।
ଆଜି ପାଇଁ ଏତିକି କରେଣ୍ଟ ନ୍ୟୁଜ୍ ଥିଲା। ଯାହା ବି ନ୍ୟୁଜ୍ ଅଛି, ଆପଣମାନଙ୍କୁ ମନେ ରଖିବାକୁ ହେଲେ ଭିଡ଼ିଓଟିକୁ ଦୁଇ କିମ୍ବା ତିନି ଥର ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତ କୋଶ୍ଚିନ୍ ଆପଣଙ୍କ ମନେ ରହିଯିବ।